CAT, cat. Cat କେମିତି କାନ୍ଦେ ରେ? କେଟ୍ କହିଲେ କଣ?
ତାପରେ ଯାଇ ଆମେ ହରଣ ଶିଖିବା, ହେଲା? ପଣିକିଆ କେମିତି ଗୁଣନ କରାହବ? ତ ଏପଟେ ପଳେଇ ଆସ। ତ ଦେଖ, ଗୁଣନ କେମିତି କରାହବ। ମୋ ନାଁ ହେଉଛି ବବିତା ସାଉନ୍ତା ଆଉ ଗ୍ରାମ ଆମର ହେଉଛି ଫୁଲବନ୍ଧ। ଆକ୍ଚୁଆଲି ଲକଡାଉନ୍ ପରେ ଆମେ ଆମ ଗାଁର କେତେଟା ଯୁବକମାନେ ଡିସାଇଡ଼୍ କଲୁ କି ଗାଁରେ ପିଲାମାନେ ଯେମିତି ବାହାରେ ନ ବୁଲନ୍ତି, ତ ସେମାନଙ୍କର ପଢ଼ା ପ୍ରତି ସବୁବେଳେ କେମିତି ଇଣ୍ଟରେଷ୍ଟ ରହିବ, ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କରିକି ପିଲାମାନଙ୍କୁ କିଛି ସମୟ ଦେଇକି ଆମେ ପଢ଼ଉଛୁ। ଅଙ୍ଗନବାଡ଼ିରୁ 10th ଯାକ ଅଛନ୍ତି ପିଲା ସବୁ। ଗାଁରେ ଟୋଟାଲ୍ 12 ଜଣ ଖଣ୍ଡେ ଥିବେ ଶିକ୍ଷିତ ପିଲା, ମାନେ ୟଙ୍ଗ ୟୁଥ୍ ପିଲା ଅଛନ୍ତି। ହଁ, ସେମାନଙ୍କ ସାଙ୍ଗେ ମିଶିକି ଗୋଟେ ପିରିୟଡ଼ ସରିଲା ପରେ ଆଉ ଗୋଟେ ପିରିୟଡ଼ ଅନ୍ୟ କ୍ଲାସ୍କୁ ଏମିତି ପଢ଼ଉଛୁ ଆମେ ସମସ୍ତେ ମିଶିକି। ସକାଳେ 6ଟାରୁ 8ଟା ଯାଏଁ ପଢ଼ା ହେଉଛି, 2 ଘଣ୍ଟା।
ମୋର ନାଁ ଡମ୍ବୁ ହନ୍ତାଲ, ଗ୍ରାମ ହେଉଛି ଫୁଲବନ୍ଧ। ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ଚିନ୍ତା କଲୁ କି ଲକଡାଉନ୍ ପରେ ପିଲାମାନେ ପ୍ରତ୍ୟେକ ସ୍କୁଲରୁ ଗାଁକୁ ଆସିଲା ପରେ ସେମାନେ ମନ ଇଚ୍ଛା ବୁଲାବୁଲି କରୁଥିଲେ, ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରୁନଥିଲେ। କିନ୍ତୁ ଗାଁରେ ଅନଲାଇନ୍ର ସୁବିଧା ନାହିଁ କି ଅଫଲାଇନ୍ର ବି ପାଠପଢ଼ା ସୁବିଧା ନାହିଁ। ସେଥିପାଇଁ କେତେକ ଯୁବା ଯୁବତୀ ଆମେ ନିଷ୍ପତ୍ତି ନେଲୁ, ଯେଉଁମାନେ ପ୍ରଥମ କ୍ଲାସ୍ରୁ 10th ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଲୁ। ଯେଉଁ ଭାଇମାନେ ଆଗ୍ରହର ସହିତ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ସେଇଟା ପଢ଼ାଇବା ଦ୍ୱାରା ସେମାନଙ୍କର ଇମ୍ପ୍ରୁଭ୍ ହେଉଛି। ସେମାନେ ଦିନକୁ ସକାଳ 6:30ରୁ 8ଟା, 8:30 ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି।
ମୋ ନାଁ ଦୀପିକା ହନ୍ତାଳ। ମୁଁ 9th class ପଢ଼ୁଥିଲି ଆଉ ବାଲଡା ସ୍କୁଲରେ ପଢ଼ୁଥିଲି। ତାପରେ କରୋନା ଭାଇରସ୍ ଯୋଗୁଁ ଲକଡାଉନ୍ ହେଲାରୁ ଆମେ ଗାଁରେ ଆସିକି ବୁଲାବୁଲି କରୁଥିଲୁ ଆଉ ଖେଳାଖେଳି କରୁଥିଲୁ। ସେଥିପାଇଁ ବଡ଼ ଭାଇମାନେ, ଦିଦିମାନେ ସମସ୍ତେ ଆମ ସମସ୍ତଙ୍କୁ ପଢ଼ାଉଛନ୍ତି। ତାପରେ ସବୁ ସବଜେକ୍ଟ ପଢ଼ାଉଛନ୍ତି। ଆମେ ସବୁଦିନ ଆସୁଛୁ। 3 ମାସ ହେଲାଣି ଆମେ 6ଟାରୁ ଆସିକି 8ଟାରେ ଯାଉଛୁ। ଭଲ ଲାଗୁଛି।
ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ, କାରଣ ସରକାରଙ୍କର ନୂଆ ନିୟମ ପ୍ରକାରେ ଯେଉଁ ଅନଲାଇନ୍ ଅଫଲାଇନ୍ରେ ଯେଉଁ ପଢ଼ିବାର ବ୍ୟବସ୍ଥା, ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। କାରଣ ସେମାନେ କରୋନା ଭଳି ସମସ୍ୟା ସୃଷ୍ଟି ହେବାରୁ ଗାଁକୁ ଫେରିଛନ୍ତି। ପାଠ ପଢ଼ିବାର ଯେଉଁ ସମସ୍ୟା ତାଙ୍କର ଥିଲା, ଗାଁର ଶିକ୍ଷିତ ଯୁବକ ଯୁବତୀମାନେ ସେମାନଙ୍କର ପାଠ ପଢ଼ାର ଦାୟିତ୍ୱ ନେଇଛନ୍ତି।
କରୋନାରେ ପିଲାମାନେ କିପରି ପାଠ ପଢ଼ିବେ ସରକାରଙ୍କ ଚିନ୍ତା ଥିଲା। କେଉଁଠି ଅନଲାଇନରେ, କେଉଁଠି ହ୍ୱାଟ୍ସଆପ୍ରେ, କେଉଁଠି ଅଫଲାଇନରେ। ଫୁଲବନ୍ଧ ଏପରି ଏକ ଗାଁ, ସ୍ମାର୍ଟଫୋନ୍ ଅଛି, ନେଟୱାର୍କ ନାହିଁ, ସ୍କୁଲ ଅଛି, ଶିକ୍ଷକ ଆସୁନାହାନ୍ତି। ତେବେ ଯୁବଗୋଷ୍ଠୀ ଆପ୍ରାଣ ଉଦ୍ୟମ କଲେ, ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗକୁ ଆସିଲେ, ଯାହାକି ଅନ୍ୟମାନଙ୍କୁ ଆଣିଦେଉଛି ଉଦାହରଣ। ଫୁଲବନ୍ଧରୁ ସୂର୍ଯ୍ୟନାରାୟଣ ପଣ୍ଡା,